Hello everyone, welcome to this class. ଇଂଲିଶର ମକ୍ ଟେଷ୍ଟ 2 ଡିସ୍କସନ୍ କରିବା। RI, ARI, Amin, SFS, ICDSର ସୁପରଭାଇଜରର କମ୍ବାଇଣ୍ଡ ଏକ୍ଜାମିନେସନ୍ ପାଇଁ। ଠିକ୍ ଅଛି, 20 କ୍ୱେଶ୍ଚିନ୍ସ ରହିବ ଇଂଲିଶର ସିଲାବସ୍ ଅନୁସାରେ, 20 ମାର୍କସ୍। ଆଉଟ୍ ଅଫ୍ 20 ଆପଣଙ୍କର ସ୍କୋର୍ କେତେ ରହୁଛି, ଆପଣ ଟ୍ରାଏ କରନ୍ତୁ। ଆପଣ ଏହାର PDF ନୋଟ୍ଟି ୱିଥ୍ ଆନ୍ସର୍ ଆକ୍ସେସ୍ କରିପାରିବେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ। ଠିକ୍ ଅଛି, ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆରମ୍ଭ କରିବା। ଆଜିର କ୍ୱେଶ୍ଚିନ୍ ନମ୍ବର 1 ରହିଲା ଆପଣମାନଙ୍କ ପାଇଁ, ଆଟ୍ରିବ୍ୟୁଟ୍ର ସିନୋନିମ୍ସ କ'ଣ ହେବ କହିବା। What is the similar meaning of attribute? ଆଟ୍ରିବ୍ୟୁଟ୍ର similar meaning କ'ଣ ହେବ, ସିନୋନିମ୍ସ କ'ଣ ହେଇଯିବ? Which option is your right answer? Respect, speech, praise, quality. Which option ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରିବା ସମସ୍ତେ। ଆଟ୍ରିବ୍ୟୁଟ୍ର ମିନିଂ କ'ଣ? ଆଟ୍ରିବ୍ୟୁଟ୍ର ମିନିଂ ହେଉଛି, that is ଆମେ କହିପାରିବା ଆଟ୍ରିବ୍ୟୁଟ୍ ହେଉଛି ଗୋଟେ କ୍ୟାରେକ୍ଟର। ଆଟ୍ରିବ୍ୟୁଟ୍ ହେଉଛି କ'ଣ? ଗୋଟେ କ୍ୟାରେକ୍ଟର। ଅର୍ ଏଇଟା ଗୋଟେ କହିପାରିବା that is a quality. Attribute ହେଇପାରିବ କ'ଣ? ଗୋଟେ କ୍ୱାଲିଟି। ତ କ'ଣ ହେଇଯିବ? ଆଟ୍ରିବ୍ୟୁଟ୍ର ସିନୋନିମ୍ ହେଇଯିବ କ୍ୱାଲିଟି। ଅପସନ୍ ଡି ସମସ୍ତେ ଚୁଜ୍ କରିଛନ୍ତି। Option D is your right answer. What is the synonym of attribute? That is quality. Option A ହେଉଛି ରେସ୍ପେକ୍ଟ। ରେସ୍ପେକ୍ଟ ମାନେ ଜାଣିଛନ୍ତି, ଫିଲିଂ ଅଫ୍ ଡିପ୍ ଆଡ଼ମାଇରେସନ୍, ଠିକ୍ ଅଛି, ସମ୍ମାନ। ସ୍ପିଚ୍ କ'ଣ? ସ୍ପିଚ୍ ହେଉଛି ଆପଣଙ୍କ ଫିଲିଂକୁ ଆପଣ ଏକ୍ସପ୍ରେସ୍ କରନ୍ତି, ଆର୍ଟିକୁଲେଟ୍ କରନ୍ତି through sound, that is your speech. Praise ମାନେ କ'ଣ? ପ୍ରେଜ୍ ମାନେ ଏକ୍ସପ୍ରେସ୍ ୱାର୍ମ ଆପ୍ରୁଭାଲ୍ ଗୋଟେ, that is the praise, right? ତ ଆଟ୍ରିବ୍ୟୁଟ୍ର ସିନୋନିମ୍ ହେଇଯିବ option D, quality is your right answer. Next question number 2 try କରିବା। ହଷ୍ଟାଇଲ୍ର ସିନୋନିମ୍ କ'ଣ ହେବ କହିବା। ହଷ୍ଟାଇଲ୍ର ସିନୋନିମ୍ କ'ଣ ହେବ କହିବା। What is the synonym of hostile? ପ୍ରଥମେ କୁହନ୍ତୁ ହଷ୍ଟାଇଲ୍ର ମିନିଂ କ'ଣ? ହଷ୍ଟାଇଲ୍ର ମିନିଂ ହେଉଛି that is ଅନଫ୍ରେଣ୍ଡଲିନେସ୍। ହଷ୍ଟାଇଲ୍ର ମିନିଂ କ'ଣ? ଅନଫ୍ରେଣ୍ଡଲିନେସ୍ ହେଉଛି ଆପଣଙ୍କର ହଷ୍ଟାଇଲ୍। ଠିକ୍ ଅଛି, ଅନଫ୍ରେଣ୍ଡଲିନେସ୍। ତ କ'ଣ ହେଇଯିବ ହଷ୍ଟାଇଲ୍ର ସିନୋନିମ୍? ଏନିମି ସେନ୍ସରେ, ଶତ୍ରୁତା ସେନ୍ସରେ enmity. Enmity, option A is your right answer. Enmity ହେଉଛି ସିନୋନିମ୍ ଅଫ୍ ହଷ୍ଟାଇଲ୍। ମନେ ରଖନ୍ତୁ, ଏନିମିଟି ହଷ୍ଟାଇଲ୍ର ସିନୋନିମ୍ ହେଇଯିବ। ଦେନ୍ ଅଛି ସିମ୍ପାଥି। ସିମ୍ପାଥିର ମିନିଂ କ'ଣ? ସିମ୍ପାଥି ମାନେ ଫିଲିଂ ଅଫ୍ ସରୋ, କିଛି ଗୋଟେ ମିସଫର୍ଚ୍ୟୁନ୍କୁ ନେଇକି ଦୁଃଖ ପ୍ରକାଶ କରିବା ବା ସହାନୁଭୂତି ପ୍ରକାଶ କରିବା ହେଉଛି ସିମ୍ପାଥି। ଗୁଡ୍ ୱିଲ୍ର ମିନିଂ କ'ଣ? ଗୁଡ୍ will ମାନେ କୋପରେଟିଭ୍ ଅର୍ ଫ୍ରେଣ୍ଡଲି। ଫ୍ରେଣ୍ଡସିପ୍ ତ ଆମେ ଜାଣିଛନ୍ତି, ବନ୍ଧୁତ୍ୱପୂର୍ଣ୍ଣ। Option A is your right answer. ହଷ୍ଟାଇଲ୍ର synonym କ'ଣ ହେଇଯିବ? ଏନିମିଟି। ଏନିମିଟି ମାନେ ଶତ୍ରୁତା। Next question number 3 try କରିବା। ସ୍କାର୍ସର ଏଣ୍ଟୋନିମ୍ କ'ଣ ହେବ କହିବା। ସ୍କାର୍ସର ଏଣ୍ଟୋନିମ୍ କ'ଣ ହେବ? What is the opposite meaning of scarce? Which option is your right answer? Scanty, few, seldom, plentiful. ଦେଖନ୍ତୁ, ସ୍କାର୍ସ ମାନେ ହେଉଛି that is ଅଭାବ ସେନ୍ସରେ, ଠିକ୍ ଅଛି, not sufficient ସେନ୍ସରେ। Clear? Not sufficient sense or insufficient ସେନ୍ସରେ ଆମେ ସ୍କାର୍ସ ୟୁଜ୍ କରନ୍ତି। ପ୍ଲେଣ୍ଟିଫୁଲ୍ ମାନେ କ'ଣ? ପ୍ରଚୁର। Option D is your right answer. ସ୍କାର୍ସର ଏଣ୍ଟୋନିମ୍ ହେଇଯିବ କ'ଣ? That is plentiful. ସ୍କାର୍ସର ଏଣ୍ଟୋନିମ୍ କ'ଣ ହେଇଯିବ? ପ୍ଲାଣ୍ଟିଫୁଲ୍ ସମସ୍ତେ ଚୁଜ୍ କରିଛନ୍ତି। ସ୍କାଣ୍ଟିର ମିନିଂ କ'ଣ ଆସିବ? What is the meaning of ସ୍କାଣ୍ଟିର meaning B that is insufficient. Few ମାନେ ଜାଣିଛନ୍ତି, that is small number ସେନ୍ସରେ ଫ୍ୟୁ ଆମେ କହିପାରିବା, ଠିକ୍ ଅଛି। ସେଲ୍ଡମ୍ର ମିନିଂ କ'ଣ? Not ଅଫେନ୍, କ୍ୱଚିତ୍ ଯାହାକୁ ଆମେ କହନ୍ତି, ରାଇଟ୍? ତ ସ୍କାର୍ସର ଏଣ୍ଟୋନିମ୍ କ'ଣ ହେଇଯିବ? ପ୍ଲାଣ୍ଟିଫୁଲ୍ ହେଇଯିବ ଏହାର right answer. Option D is your right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଟ୍ରାଏ କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 4। ଏକ୍ସଟ୍ରାଭେଗେଣ୍ଟର ଏଣ୍ଟୋନିମ୍ କ'ଣ ହେବ ଟ୍ରାଏ କରିବା। What is the antonym of extravagant? ଏକ୍ସଟ୍ରାଭେଗେଣ୍ଟର antonym କ'ଣ ହେବ? What is the opposite meaning of extravagant? Extravagant କାହାକୁ କୁହାଯାଏ? ମାନେ ଆମେ କହିପାରିବା ମନିକୁ ସ୍ପେଣ୍ଡ କରିବାର ଲେକିଂ ଅଫ୍ ଆଇଡ଼ିଆ, ଅନ୍ନେସେସରି ମନିକୁ ଯେଉଁ ସ୍ପେଣ୍ଡ କରାଯାଏ, that is ଏକ୍ସଟ୍ରାଭେଗେଣ୍ଟ। ତ ଏହାର ଏଣ୍ଟୋନିମ୍ ହେଇଯିବ କ'ଣ? ଥ୍ରିଫ୍ଟି। ଥ୍ରିଫ୍ଟି ହେଇଯିବ right answer, option D, thrifty ସମସ୍ତେ ଚୁଜ୍ କରିଛନ୍ତି। ଥ୍ରିଫ୍ଟି ହେଉଛି ଏକ୍ସଟ୍ରାଭେଗେଣ୍ଟର, ଥ୍ରିଫ୍ଟି ହେଉଛି କ'ଣ? ଏକ୍ସଟ୍ରାଭେଗେଣ୍ଟର That is antonym. ଥ୍ରିଫ୍ଟିର meaning କ'ଣ? ମନିକୁ ସ୍ପେଣ୍ଡ କରିବା କେୟାରଫୁଲ୍ ୱେରେ, ମନିକୁ ସ୍ପେଣ୍ଡ କରିବା, that is careful ୱେରେ। ଦେନ୍ ନେକ୍ସଟ ଅଛି ଜେନରସ୍। ଜେନରସ୍ର ମିନିଂ କ'ଣ କୁହନ୍ତୁ? ସୋଇଂ କାଇଣ୍ଡନେସ୍। ଓକେ, ଜେନେରସ୍ର ମିନିଂ କ'ଣ ହେଇଯିବ? ସୋଇଂ କାଇଣ୍ଡନେସ୍। ଡିଫ୍ଲିକ୍ଟ, ସରି, ଡିଫିକ୍ଟର ମିନିଂ କ'ଣ ହେବ କହିବା? Option B, deficit. Excess ଏକ୍ସପେଣ୍ଡିଚରକୁ କୁହାଯାଏ ଡିଫିକ୍ଟ। ଡିଫିକ୍ଟର ମିନିଂ କ'ଣ ହେଇଯିବ? ଏକ୍ସେସ୍ ଏକ୍ସପେଣ୍ଡିଚର ହେଇଯିବ ଡିଫିକ୍ଟ। ନେକ୍ସଟ ଅଛି ଅପସନ୍ ସି, ପାଉପେର। ପାଉପେରର ମିନିଂ କ'ଣ ହେବ କହିବା? ପାଉପେରର ମିନିଂ ହେଇଯିବ ଭେରି ପୁର୍ ପର୍ସନ୍, ଯାହାକୁ ଆମେ କହନ୍ତି କାଙ୍ଗାଳ। ଠିକ୍ ଅଛି, ମାନେ ବହୁତ ଗରିବ, ଭେରି ପୁର୍ ପର୍ସନ୍ ହେଉଛି ପାଉପେର, ରାଇଟ୍? ଅପସନ୍ ଡି ସମସ୍ତେ ଚୁଜ୍ କରିଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରିବା। ସିଲେକ୍ଟ କରେକ୍ଟଲି ସ୍ପେଲ୍ଡ। ଚାରୋଟି ଅପସନ୍ରୁ କେଉଁ ଅପସନ୍ରେ ସ୍ପେଲିଂ କରେକ୍ଟ ଅଛି ଚୁଜ୍ କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। Attendance, abundance, arrogance, appearance. Which option ହେଇଯିବ ରାଇଟ୍ ଆନ୍ସର୍? ଦେଖନ୍ତୁ, ଆଟେଣ୍ଡାନ୍ସର ସ୍ପେଲିଂ କ'ଣ ହେବ? ATTENDDANCE ହେବା କଥା, ତ ଏଇଟା ରଙ୍ଗ ହେଲା। ଏବ୍ୟୁଡେନ୍ସ, ABUDANC, abundance ଠିକ୍ ଅଛି। ଅପସନ୍ ବି ହୋଇଯିବ right answer. What is the meaning of abundance? Abundance means very large quantity. Very large କ୍ୱାଣ୍ଟିଟିରେ ଆମେ ଏବ୍ୟୁଡେନ୍ସ ମାନେ ପ୍ରଚୁର ସେଇ ପରିମାଣରେ କହିପାରିବା। ଏରୋଗେନ୍ସର କ'ଣ ସ୍ପେଲିଂ ମିଷ୍ଟେକ୍ ଅଛି କି? ଡେଫିନେଟଲି ମିଷ୍ଟେକ୍ ଅଛି। ARROGANCE ହେବ, ଏଠି ଇ ହେଇଯାଇଛି, ତ ଏଇଟା ମଧ୍ୟ ରଙ୍ଗ ଥିଲା। ଏରୋଗେନ୍ସର ମିନିଂ କ'ଣ? A quality of being arrogant, କ୍ରୋଧିତ ଯାହାକୁ ଆମେ କହନ୍ତି। ଠିକ୍ ଅଛି। ଏପିୟରେନ୍ସର ସ୍ପେଲିଂ ମିଷ୍ଟେକ୍ ଅଛି, definitely. The way of looks, that is appearance. ଠିକ୍ ଅଛି। ଏପିୟରେନ୍ସର ସ୍ପେଲିଂ କ'ଣ ହେଇଯିବ? APERANCE। ଏଇଠି ମଧ୍ୟ କ'ଣ ଏ ମିଷ୍ଟେକ୍ ଥିଲା, ରାଇଟ୍? ତ କରେକ୍ଟ ସ୍ପେଲିଂକୁ ସମସ୍ତେ ଚୁଜ୍ କରିଛନ୍ତି। Abundance is your right answer, ABUDANCE. Next question number 6 try କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରନ୍ତୁ। ମେଣ୍ଟେନାନ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। What is the meaning of maintenance? ମେଣ୍ଟେନାନ୍ସର meaning କ'ଣ ଆସିବ? Process of something in keep good condition, that is the maintenance. ଠିକ୍ ଅଛି। ମେଣ୍ଟେନାନ୍ସ କରିବାର ଅର୍ଥ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ ଆମେ ଗୁଡ୍ କଣ୍ଡିସନରେ ରଖିପାରିବା, that is maintenance. ତ ମେଣ୍ଟେନାନ୍ସର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ଅପସନ୍ ଏ ହୋଇଯିବ right answer, MAINTENANCE, that is your right answer. Option A ପାର୍ଟରେ ଥିଲା correct spelling maintenance. Clear? Next question number 7 try କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। ଏଡୋଲୋସେନ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କ'ଣ ହେଇଯିବ? ଏଡୋଲୋସେନ୍ସର କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କ'ଣ ହେଇଯିବ ଚୁଜ୍ କରିବା। କ୍ୱେଶ୍ଚିନ୍ ନମ୍ବର 7। ଏଡୋଲୋସେନ୍ସର ମିନିଂ କ'ଣ? ଚାଇଲ୍ଡରୁ ଏଡଲ୍ଟ ହେବା ପିରିୟଡ଼କୁ, ଯେଉଁମାନେ ଡେଭଲପ୍ ହେବ ଗୋଟେ ୟଙ୍ଗ, ମାନେ ଆମେ କହିପାରିବା ଷ୍ଟେଜ୍ରୁ ଏଡଲ୍ଟ ହେବା ପିରିୟଡ଼କୁ କ'ଣ କୁହାଯାଏ? ଏଡୋଲୋସେନ୍ସ। ତ ଏଡୋଲୋସେନ୍ସର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? ପ୍ରଥମେ ଲେଖିଦିଅନ୍ତୁ, ସୋ that ଆପଣଙ୍କୁ ଇଜି ହେବ। ADOLELESCENCE, that is adolescence. Which ପାର୍ଟରେ ଥିଲା ଏଡୋଲୋସେନ୍ସ? ଅପସନ୍ ଏ ହିଁ ହୋଇଯିବ ଏହାର right answer, right? ADOLESCENCE। ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରିବା। କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଚୁଜ୍ କରିବା। କ୍ୱେଶ୍ଚିନ୍ ନମ୍ବର 8, ଚ୍ୟାଲେଞ୍ଜର କରେକ୍ଟ ସ୍ପେଲିଂ କ'ଣ ହେବ? ଚ୍ୟାଲେଞ୍ଜ ଇଜିଲି ପିକ୍ କରିପାରିବା, that is CHALLENGE. Option D ପାର୍ଟରେ ଥିଲା ଏହାର correct spelling, CHALLENGE, that is the correct spelling of the challenge. Okay, ବୁଝିହେଲା? ସମସ୍ତେ ଅପସନ୍ ଡି ଚୁଜ୍ କରିଛନ୍ତି। Next question number 9 try କରିବା। Playing with fire. Question number 9 ହେଉଛି ପ୍ଲେଇଂ ୱିଥ୍ ଫାୟାର ଇଡମ୍ସର ମିନିଂ କ'ଣ ହେଇଯିବ? ପ୍ଲେଇଂ ୱିଥ୍ ଫାୟାର ଇଡମ୍ସର ମିନିଂ କ'ଣ ହେଇଯିବ ଟ୍ରାଏ କରିବା। Which option is your right answer? Playing with fires ଗୋଟେ ଇଡମ୍ସର ମିନିଂ ହେଇଯିବ କ'ଣ? That is option A ହୋଇଯିବ, taking a grave risk. Playing with fire ମାନେ କ'ଣ? ଗୋଟେ ରିସ୍କ ନେବା ସହିତ ସମାନ। Taking a grave risk is your right answer. Playing with fire means taking a grave risk. Option A ସମସ୍ତେ ଚୁଜ୍ କରିଛନ୍ତି। Next question number 10 try କରିବା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ର କ୍ୱେଶ୍ଚିନ୍ ରହିଛି। One who works very hard.
One who works very hard. ତ ଏଇଟାକୁ କ'ଣ କୁହାଯିବ? ପରିଶ୍ରମୀ। ତ ପରିଶ୍ରମୀକୁ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ କରନ୍ତୁ। One who works very hard, exploited, labour, exhausted, industrious. Exploited ହେବ କି? ଏକ୍ସପ୍ଲୋଇଟେଡ୍ କାହାକୁ? ଯାହାକୁ କୁହାଯାଏ ଆମେ ଶୋଷିତ। ଲେବର ମାନେ ଶ୍ରମିକ, ଏକ୍ଜଷ୍ଟେଡ୍ ମାନେ ଭେରି ଟାୟାର୍ଡ଼, ଦୁର୍ବଳ ଯାହାକୁ ଆମେ କହନ୍ତି। ତ ଇଣ୍ଡଷ୍ଟ୍ରିୟସ୍ ପରିଶ୍ରମୀ ହେଇଯିବ ଏହାର right answer. Option D is your right answer. One who works very hard is called, in one word substitutes, that is industrious is your right answer. Okay, what is the meaning of exploited? Exploited ମାନେ ଶୋଷିତ ହେବା, ଲେବରର ମାନେ that is ଶ୍ରମିକ, exhausted, I felt exhausted ମାନେ କ'ଣ? ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି, that is exhausted. So option D is your right answer. Next question number 11 try କରିବା। Manish has not been attending the class for last month. ତ ଏଇଠି ଅଣ୍ଡରଲାଇନ୍ ପାର୍ଟଟି ଅଛି ଫର୍ ଲାଷ୍ଟ, ଫର୍ ଲାଷ୍ଟ ଅଛି, ତ ଏଇଟାକୁ ଇମ୍ପ୍ରୁଭ୍ କରିବାର ଅଛି। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। Manish has not been attending the class for last month. Okay, so underline ପାର୍ଟଟି ରହୁଛି ଆପଣଙ୍କର ଫର୍ ଲାଷ୍ଟ, ତ ଫର୍ ଲାଷ୍ଟକୁ ଇମ୍ପ୍ରୁଭ୍ କରନ୍ତୁ। ଏଇ ସେଣ୍ଟେନ୍ସଟି ଯଦି ଆମେ ପଢ଼ିବା, that is ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ କହୁଛି ଭଲ ଭାବରେ ବୁଝିବା। ସେଣ୍ଟେନ୍ସର ଷ୍ଟ୍ରକ୍ଚର କହୁଛି ମନୀଷ ହେଉଛି ସବଜେକ୍ଟ, ହେଜ୍ ହେଉଛି ଏଇଠି helping verb, not been means କୌଣସି ଏକ ସେଣ୍ଟେନ୍ସରେ ଭର୍ବକୁ ନେଗେଟିଭ୍ କରିବା ଅର୍ଥ ସେଣ୍ଟେନ୍ସକୁ ନେଗେଟିଭ୍ କରିବା, right? Manish has not been attending means Manish has not been attending ହେଉଛି, ଆଟେଣ୍ଡିଂ ହେଉଛି ଏଠି ମେନ୍ ଭର୍ବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଦେନ୍ ସେଣ୍ଟେନ୍ସଟି ରହୁଛି ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସରେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସରେ ରହୁଛି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ କାହାକୁ କୁହାଯାଏ? ଯେତେବେଳେ କୌଣସି ଏକ ସେଣ୍ଟେନ୍ସ ସହିତ ଟାଇମ୍କୁ ଯଦି ଆମେ ଏଡ଼୍ କରିବା, କୌଣସି ଏକ ସେଣ୍ଟେନ୍ସ ସହିତ କାହାକୁ ଟାଇମ୍କୁ ଯଦି ଏଡ଼୍ କରିବା, that is ହେଇଯିବ ଆପଣଙ୍କର present perfect continue tense, right? Then ଏଇଠି ଯେଉଁ ଟାଇମ୍ଟା ଏଡ଼୍ ହେବ, ଏଇଟା କ'ଣ ହେଇପାରିବ? ସିନ୍ସ ହେଇପାରିବ ଅର୍ ଫର୍ ହେଇପାରିବ। ଏଇ ଟାଇମ୍ଟା କ'ଣ ହେଇପାରିବ? ସିନ୍ସ ହେଇପାରିବ ଅର୍ ଫର୍ ହେଇପାରିବ। So Manish has not been attending the class for last month. ତ ଏଇଠି କ'ଣ ଅଛି? ଫର୍ ଅଛି। ତ ଫର୍ କେତେବେଳେ ୟୁଜ୍ କରିବା ଆଣ୍ଡ ସିନ୍ସ କେତେବେଳେ ୟୁଜ୍ କରିବା? ଫର୍କୁ ୟୁଜ୍ କରାଯାଏ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆଣ୍ଡ ସିନ୍ସକୁ ୟୁଜ୍ କରାଯାଏ ଏକ୍ଜାକ୍ଟ ଟାଇମ୍ ପାଇଁ, right? For is used for period of time and since is used for exact time. ତ ଏଇଠି last month, that is a exact time. ତ ଏକ୍ଜାକ୍ଟ ଟାଇମ୍ ପାଇଁ ଆମେ କ'ଣ ଇମ୍ପ୍ରୁଭ୍ କରିବା? ଏଇଠି ଫର୍କୁ କାଟିବା, ସିନ୍ସକୁ ୟୁଜ୍ କରିବା। ଅପସନ୍ ଏ ହୋଇଯିବ right answer. Since last month is your right answer. Clear? Manish has not been attending the class since last month is your right answer. Okay, ସମସ୍ତେ ଚୁଜ୍ କରିଛନ୍ତି ଅପସନ୍ ଏ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 12 ଟ୍ରାଏ କରନ୍ତୁ। Rashmi is not only smart but very beautiful. But very beautiful ପାର୍ଟଟି underline ଅଛି, ବଟ୍ ଭେରି ବ୍ୟୁଟିଫୁଲ୍ ପାର୍ଟଟି ଅଣ୍ଡରଲାଇନ୍ ଅଛି, ଇମ୍ପ୍ରୁଭମେଣ୍ଟ କରିବା। Rashmi is not only smart but very beautiful. Easily pick କରି ହେଇଯିବ, because not only ସହିତ ପେଇର୍ କଞ୍ଜକ୍ସନ୍ କ'ଣ ଆସିବ? Not only ସହିତ ପେଇର୍ କଞ୍ଜକ୍ସନ୍ ଆସିବ ବଟ୍ ଆଲସୋ। କ'ଣ ଆସିଯିବ? ବଟ୍ ଆଲସୋ ଆସିବ। ତ ଏଇଠି ବଟ୍ ଭେରି ବ୍ୟୁଟିଫୁଲ୍ ନୁହଁ, ବଟ୍ ଆଲସୋ ଭେରି ବ୍ୟୁଟିଫୁଲ୍ ହେଇଯିବ right answer. Option D is your right answer. Rashmi is not only smart but also very beautiful. Option D ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13 ଟ୍ରାଏ କରିବା। I can swim very fast when I was only 5. Question number 13 ହେଉଛି କମନ୍ ଏରର୍ର କ୍ୱେଶ୍ଚିନ୍। ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର୍ ଅଛି, ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। I can swim very fast when I was only 5. କେଉଁ ପାର୍ଟରେ ଏରର୍ ଅଛି? ଟ୍ରାଏ କରନ୍ତୁ, କେଉଁ ପାର୍ଟରେ ଏରର୍ ଅଛି? ସେଣ୍ଟେନ୍ସଟି ଯଦି ପଢ଼ିବା, when ଅଛି, when ହେଉଛି ଗୋଟେ କଞ୍ଜକ୍ସନ୍, ଦେନ୍ ଦୁଇଟା କ୍ଲଜ୍କୁ କନେକ୍ଟ କରୁଛି। I can swim very fast when I was only 5 means କ'ଣ? I was, that is ପାଷ୍ଟରେ ଅଛି। ତ ଏଇଟା ଯେତେବେଳେ ପାଷ୍ଟ ଟେନ୍ସ ବିଷୟରେ କୁହାଯାଉଛି, ତ ଏଇଟା ମଧ୍ୟ କ'ଣ ରହିବ? ପାଷ୍ଟରେ ହିଁ ରହିବ। ତ ଏଇଠି କ୍ୟାନ୍ର ପାଷ୍ଟ ଟେନ୍ସ କ'ଣ ହେଇଯିବ? Could ହେଇଯିବ। That's Y କେଉଁ ପାର୍ଟରେ ଏରର୍ ଥିଲା? Option C. I can swim ହେବ ନାହିଁ, ଏଇଠି ହେଇଯିବ କ'ଣ? I could swim. I could swim very fast when I was only 5 is your right answer. Next question number 14 try କରିବା। My brother who lived in Delhi has written me a letter. My brother who lived in Delhi has written me a letter. It means କ'ଣ? My brother has written me a letter. ତ ସେଣ୍ଟେନ୍ସଟି ରହୁଛି ଆପଣଙ୍କର ପ୍ରେଜେଣ୍ଟର perfect tense, no doubt.
ନେକ୍ସଟ ହେଉଛି ମାଇ ବ୍ରଦର ହୁ ଲିଭ୍ଡ ହେବ ନାହିଁ, ଏଇଟାକୁ ଆମେ ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସରେ ରଖିବା। ତ ମାଇ ବ୍ରଦର ହେଉଛି କ'ଣ? That is third person singular, ତ ଭର୍ବଟି ବି ସିଙ୍ଗୁଲାର ରହିବ। Lives is your right answer. ତ କେଉଁ ପାର୍ଟରେ ଏରର ଥିଲା? Who lived, who lived or who live ହେବ ନାହିଁ, ହୁ ଲିଭ୍ସ ହେବ, right? Option A is your right answer. My brother who lives in Delhi has written me a letter is your right answer. Next question number 15 try କରିବା. That is narration ର questions ରହିଛି। He said to me, "What are you doing?" Interrogative sentence. Okay. Narration ର questions, question number 15 try କରନ୍ତୁ। Which option is your right answer? He said to me, "What are you doing?" ସମସ୍ତେ ଟ୍ରାଏ କଲେ। ତ ସେଣ୍ଟେନ୍ସଟିରେ ସ୍ପିକର କିଏ? ସ୍ପିକର ହେଉଛି ହି। ହି ହେଉଛି speaker. Listener, that is me. Okay, then said ହେଉଛି is your reporting verb. Inverted comma, inverted comma ମଧ୍ୟରେ ଯାହା ବି ଆସିବ, that is your reported speech. Reported ସ୍ପିଚ୍ର tense କେତେବେଳେ ଚେଞ୍ଜ ହେବ? ଯେତେବେଳେ ରିପୋର୍ଟିଂ ଭର୍ବଟି ଆପଣଙ୍କର ପାଷ୍ଟରେ ରହିବ, ରାଇଟ୍? ରିପୋର୍ଟିଂ ଭର୍ବଟି କ'ଣ ରହିବ? ପାଷ୍ଟରେ ରହିବ। ତ ଏଇଟା କ'ଣ ଅଛି? ପ୍ରେଜେଣ୍ଟ ଅଛି। ତ ଏହାର ପ୍ରେଜେଣ୍ଟର ପାଷ୍ଟ ଫର୍ମ କରିବା। Then what are you, you ଆମେ କାହା ପାଇଁ ୟୁଜ୍ କରନ୍ତି? You ଗୋଟେ ଲିସେନର ପାଇଁ ୟୁଜ୍ କରନ୍ତି। ତ ଲିସେନର କିଏ? ମି। ମି ହେଉଛି that is first person. ତ ମି ଏକର୍ଡ଼ିଂ ଲିସେନର କ'ଣ ହେବ? ଚେଞ୍ଜ ହେବ। That's why which option ହେଇଯିବ right answer question number 15? Option C. He asked me what I was doing. Option C is your right answer. He asked me what I was doing is your right answer. Next question number 16 try କରିବା। Narration ର ହିଁ question. What a rare flower she said. What a rare flower she said. Exclamatory sentence ରହିଛି। Try କରିବା question number 16. What a rare flower. Option, it means କ'ଣ? Exclamatory ମାନେ exclaimed ହବ। That is, she exclaimed that it was a very rare flower. Option B is your right answer. She exclaimed that it was a very rare flower is your right answer. Option B ସମସ୍ତେ ଚୁଜ୍ କରିଛନ୍ତି। Option B is your right answer. Next question number 17 try କରିବା। She never trusted anyone. ଭଏସ୍ର question ରହିଲା question number 17. Active voice to passive ଭଏସ୍ରେ convert କରିବା। She never trusted anyone. It means କ'ଣ? ଏଇଠି ଭର୍ବ କ'ଣ ରହୁଛି? ଭର୍ବ ରହୁଛି, that is ଭର୍ବର second form. ଭର୍ବର second form means pastor ସିମ୍ପଲ୍ର ଏଇଠି ପେସିଭ୍ ଭଏସ୍ କରାଇବାର ଅଛି। Which option ହେଇଯିବ ରାଇଟ୍ ଆନ୍ସର୍ ପାଷ୍ଟ ସିମ୍ପଲ୍ର? Option C. No one was ever trusted by her. Sir objective case କ'ଣ ହେଇଯିବ? ହର୍ ହେଇଯିବ। Option C is your right answer. Question number 18 try କରିବା। It is time to serve dinner. It is time to serve dinner. Try କରିବା, ଏହାର ପେସିଭ୍ ଭଏସ୍ କ'ଣ ହେଇଯିବ? ଏଇଠି କ'ଣ ଅଛି? ଟୁ ସର୍ଭ ଇନଫିନିଟିଭ୍ରେ ଅଛି, ଟୁ ପ୍ଲସ୍ ଭର୍ବ ୱାନ୍ ଅଛି। ଟୁ ପ୍ଲସ୍ ଭର୍ବ ୱାନ୍କୁ ଯେତେବେଳେ ଆମେ କ'ଣ କରିବା? ଟୁ ପ୍ଲସ୍ ଭର୍ବ ୱାନ୍କୁ ଯେତେବେଳେ ପେସିଭ୍ କରାଯିବ, ଟୁ ପ୍ଲସ୍ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ହେଇଯିବ। ସୋ which option ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ question number 18. It is time for dinner to be served. Option C is your right answer. Option C ସମସ୍ତେ ଚୁଜ୍ କରିଛନ୍ତି। Question number 19, fill in the blanks questions. You have travelled a long way. You dash be tired. Should, could, must, can. Which modal verb is your right answer? Should ଆମେ କେତେବେଳେ ୟୁଜ୍ କରନ୍ତି? ସୁଡ୍କୁ ୟୁଜ୍ କରନ୍ତି ଗୋଟେ ଜେନେରାଲ ସେନ୍ସରେ, ଓକେ, ଅର୍ କିଛି ଗୋଟେ ମୋରାଲିଟି ସେନ୍ସରେ ସୁଡ୍କୁ ୟୁଜ୍ କରାଯାଏ। କୁଡ୍କୁ ପାଷ୍ଟର ଏବିଲିଟି ଅର୍ ଆମେ କହିପାରିବା that is possibility and polite request ପାଇଁ କୁଡ୍କୁ ୟୁଜ୍ କରାଯାଏ। Must necessary, which is very very important, 100% surety ସେନ୍ସରେ। କେନ୍କୁ ୟୁଜ୍ କରାଯାଏ, that is request କରିବା ପାଇଁ ମଧ୍ୟ କେନ୍କୁ ୟୁଜ୍ କରାଯାଏ ଆଣ୍ଡ ଏବିଲିଟି ସେନ୍ସରେ ମଧ୍ୟ କେନ୍କୁ ୟୁଜ୍ କରନ୍ତି। ତ ଏଇ ସେଣ୍ଟେନ୍ସଟି ଯେତେବେଳେ ଆମେ ପଢ଼ୁଛନ୍ତି ଏଇଠି, you have travelled a long way means that is necessary for you, that is very very important for you, you must be tired. Okay, option C is your right answer. Option C ସମସ୍ତେ ଚୁଜ୍ କରିଛନ୍ତି। ଅପସନ୍ ସି ହୋଇଯିବ ଏହାର right answer. Next question number 20, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। If you dash your book, I had like to borrow it. I would like to borrow it. I would like to borrow it. If you dash your book, I would like to borrow it. କ'ଣ ହେଇଯିବ? If you have finished your book, I would like to borrow it. ଏଇଟା ଥିଲା ଆପଣଙ୍କର କଣ୍ଡିସନାଲର ଷ୍ଟ୍ରକ୍ଚର। ଓକେ, ତ ଏହା ଥିଲା ଆପଣଙ୍କର 20 questions. RI, ARI, Amin, ICDS supervisor, statistical field ସର୍ଭେୟରେ according two syllabus ଆପଣଙ୍କର ଇଂଲିଶରୁ 20 କ୍ୱେଶ୍ଚିନ୍ସ ରହିବ, 20 ମାର୍କସ୍।
ଓକେ, ଯଦି ଆମେ ପ୍ରିଭିୟସ୍ ଇୟର୍ର ପ୍ୟାଟର୍ନକୁ ଦେଖିବା, ଦେନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ସ ରହୁଛି। ଓକେ, ତ ଏଥିରେ ଆପଣଙ୍କର ଆଉଟ୍ ଅଫ୍ 20 ସ୍କୋର୍ କେତେ ରହୁଛି, ଆପଣଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି। ଆପଣ ଏହାର PDF ନୋଟ୍ଟି ୱିଥ୍ ଆନ୍ସର୍ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। Thanks for watching this class.